ଅନଲକ୍ର ସଂକେତ ଦେଲେ ସରକାର। କମ୍ ସଂକ୍ରମଣ ହାର ଥିବା ଜିଲ୍ଲାରେ ତାଲା ବନ୍ଦ ଖୋଲିବାକୁ ସରକାର କରୁଛନ୍ତି ବିଚାର। ପରିସ୍ଥିତିରେ ଉନ୍ନତି ଆସିଲେ ମଧ୍ୟ ଏଯାଏ ସମ୍ପୂର୍ଣ୍ଣ ସରିନି ଦ୍ୱିତୀୟ ଲହର। ଏବେ 12 ଜିଲ୍ଲାରେ ସଂକ୍ରମଣ ହାର ରହିଛି 5%ରୁ କମ୍। ସମ୍ଭାବ୍ୟ ତୃତୀୟ ଲହର ବେଳେ ସରକାରଙ୍କ ଶିଶୁଙ୍କ ସୁରକ୍ଷା ଚିନ୍ତା। 1144 ଡାକ୍ତର ସ୍ୱତନ୍ତ୍ର ଭାବେ ନେବେ ତାଲିମ। ଶିଶୁଙ୍କ ସୁରକ୍ଷା ଉପରେ ଜୋର ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ 7 ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟାଳୟକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଛୋଟ ପିଲାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର କୋଭିଡ ୱିଙ୍ଗ। ଟଙ୍କା ନଥିଲେ ସାଧାରଣ ପରିବାର ସହ କ'ଣ ଘଟେ, ସାମ୍ନାକୁ ଆସିଲା ଚିତ୍ର। ଟଙ୍କା ପାଇଁ ଭଦ୍ରକର 28 ବର୍ଷର ଯୁବକ ଅଭିଷେକକୁ ନିଆଯାଇ ପାରୁନାହିଁ କୋଲକାତା। ଡାକ୍ତର କହୁଛନ୍ତି ଶୀଘ୍ର ନେଇଯାଅ, ହେଲେ ସଡ଼କ ପଥରେ ନେବାରେ ରହିଛି ବିପଦ। ଏୟାର ଆମ୍ବୁଲାନ୍ସରେ ନେବା ପାଇଁ ନାହିଁ ଟଙ୍କା। ସାବିତ୍ରୀ ଆଗରେ ଫିକା ପଡ଼ିଲା କରୋନା। ଲୋକେ ଭୁଲିଗଲେ କରୋନାର ବିପଦ। ବାଲେଶ୍ୱରରୁ ଆସିଲା ଅଭାବନୀୟ ଚିତ୍ର। ଓଡ଼ିଶାର ସ୍ଥିତି ଏବେ ବି ନୁହେଁ ବିପଦମୁକ୍ତ। ସତର୍କ ନହେଲେ ପୁଣି ଅସମ୍ଭାଳ ହୋଇପାରେ ସ୍ଥିତି। କରୋନାକୁ ନେଇ ଆସୁଛି ଭଲ ଖବର। 8.5% ଖସିଲା ଓଡ଼ିଶାର ସଂକ୍ରମଣ ହାର, ହେଲେ ମୃତ୍ୟୁ ସଂଖ୍ୟା ସର୍ବାଧିକ 45। ଏପଟେ ଦେଶରେ ବି କମୁଛି କରୋନା। 63 ଦିନ ପରେ 1 ଲକ୍ଷ ତଳକୁ ଖସିଲା ସଂକ୍ରମଣ। ଗୁରୁତର କରୋନା ରୋଗୀଙ୍କ ପାଇଁ ବଢୁଛି ଏକ୍ମୋ ଚିକିତ୍ସାର ଆବଶ୍ୟକତା। ଚିକିତ୍ସା ପାଇଁ 50 ଲକ୍ଷରୁ କୋଟିଏ ଟଙ୍କା ଯାଏ ଦାବି କରୁଛନ୍ତି ଘରୋଇ ହସ୍ପିଟାଲ। ସରକାରଙ୍କର ନାହିଁ କର୍ତ୍ତୃତ୍ୱ, ବାଜିରେ ଲାଗିଛି ସାଧାରଣ ଲୋକଙ୍କ ଜୀବନ। ଏବଂ ଏବେ ବି ସମାଜରେ ଅଛନ୍ତି ଏମିତି ଲୋକ, 7 ଲକ୍ଷ ଟଙ୍କାର ସୁନା ପାଇ ବି ଖୋଜି ଖୋଜି ଦିଅନ୍ତି ଫେରାଇ। ସମ୍ବଲପୁର ଅଟୋ ଚାଳକଙ୍କୁ ନେଇ ଚର୍ଚ୍ଚା। ଲକ୍ଷ ଲକ୍ଷ ଟଙ୍କା ଗହଣା ଥିବା ମହିଳାଙ୍କ ପର୍ସ ଫେରାଇ ଦେଲେ। କରୋନାର ଦ୍ୱିତୀୟ ଲହର କମୁଥିବା ବେଳେ ଅନଲକ୍ର ସଂକେତ ଦେଇଛନ୍ତି ରାଜ୍ୟ ସରକାର। ଆଜି ଭିଡିଓ କନଫରେନ୍ସିଂରେ କୋଭିଡ ସ୍ଥିତିର ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର କମୁଛି ସେଠାରେ ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବା ବିଷୟ ସରକାରଙ୍କର ବିଚାରାଧୀନ ରହିଛି। ବର୍ତ୍ତମାନ 12ଟି ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ରହିଛି। ବିଶେଷ କରି ପଶ୍ଚିମ ଜିଲ୍ଲାଗୁଡ଼ିକରେ ପଜିଟିଭ ହାର କମିଛି। ତେଣୁ ପଜିଟିଭ ହାର କମ୍ ଥିବା ଜିଲ୍ଲାଗୁଡ଼ିକରେ କଟକଣାକୁ କିଛି କୋହଳ କରାଯାଇପାରେ। ମୁଖ୍ୟମନ୍ତ୍ରୀ ଅଧିକ ସଂକ୍ରମଣ ହାର ଥିବା ରାୟଗଡ଼ା, ଯାଜପୁର, ପୁରୀ, ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ତଥା ଭୁବନେଶ୍ୱର ଆଉ କଟକ ମ୍ୟୁନିସିପାଲ କମିଶନରଙ୍କ ସହିତ ସ୍ଥାନୀୟ ପରିସ୍ଥିତି ସମ୍ପର୍କରେ ବି ପଚାରି ବୁଝିଥିଲେ। ରାଜ୍ୟରେ କୋଭିଡ ସଂକ୍ରମଣରେ ଉନ୍ନତି ପରିଲକ୍ଷିତ ହେବା ସହିତ ପଜିଟିଭିଟି ରେଟ୍ କମିଥିବାରୁ ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତି ପ୍ରକାଶ କରିଥିଲେ। ଆଉ ଆଗାମୀ କିଛି ସପ୍ତାହ ମଧ୍ୟରେ ପରିସ୍ଥିତିରେ ଆହୁରି ଉନ୍ନତି ଆସିବ ବୋଲି ଆଶା ପ୍ରକାଶ କରିଥିଲେ। ତଥାପି କେତେ ଜିଲ୍ଲାରେ ପଜିଟିଭିଟି ରେଟ୍ ଅଧିକ ଥିବାରୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସେ ପରାମର୍ଶ ଦେଇଥିଲେ। 12ଟି ଜିଲ୍ଲାରେ ପଜିଟିଭିଟି ରେଟ୍ କମ୍ ରହିଛି, ଅର୍ଥାତ୍ 5%ରୁ କମ୍ ରହିଛି। ଯଦି ଆମେ ନଜର ପକାଇବା ବର୍ତ୍ତମାନ ସମୟରେ ଗ୍ରୀନ୍ ଜୋନ୍ କଥା ଦେଖିବା, ଗ୍ରୀନ୍ ଜୋନ୍ରେ ରହିଛି ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଦେବଗଡ଼। ତ ଏଇ ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ଏଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହିଛି, କାରଣ 12ଟି ଜିଲ୍ଲାରେ 5%ରୁ ସଂକ୍ରମଣ ହାର ଏଠାରେ କମ୍ ରହିଛି। ଏଗୁଡ଼ିକ ଗ୍ରୀନ୍ ଜୋନ୍ରେ ଆସୁଛି। ଏହାପରକୁ ଆସିବା ଆମେ ୟେଲୋ ଜୋନ୍କୁ। ଯଦି ଆମେ ୟେଲୋ ଜୋନ୍ ଉପରେ ନଜର ପକାଇବା, ତାହେଲେ ଅନୁଗୁଳ ଆଉ ବୌଦ୍ଧ ଏ ଦୁଇଟି ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ତେବେ ଏ ଦୁଇଟି ଜିଲ୍ଲାରେ 8%ରୁ କମ୍ ରହିଛି ସଂକ୍ରମଣ ହାର, ଅର୍ଥାତ୍ ପଜିଟିଭିଟି ରେଟ୍ 8%ରୁ ଏଠାରେ କମ୍ ରହିଛି, କିନ୍ତୁ 5%ରୁ ଅଧିକ ରହିଛି। ସେଥିପାଇଁ ଏହା ୟେଲୋ ଜୋନ୍ରେ ରହିଛି। ଏହାପରେ ଆସିବା ରେଡ୍ ଜୋନ୍କୁ। ରେଡ୍ ଜୋନ୍ କଥା ଯଦି ଆମେ ନଜର ପକାଇବା, ତାହେଲେ ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଭଦ୍ରକ, ଏହାପରେ ରହିଛି ବାଲେଶ୍ୱର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର। ତେବେ ଏଇ 16ଟି ଜିଲ୍ଲାରେ 8%ରୁ ଅଧିକ ରହିଛି ସଂକ୍ରମଣ ହାର। ତେବେ ଗୋଟିଏ ପଟେ ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଥିଲୁ ଯେ କେଉଁ କେଉଁ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହିଛି, ୟେଲୋ ଜୋନ୍ରେ ରହିଛି ଏବଂ ଆଉ କେଉଁ ଗୁଡ଼ିକ ରହିଛି ରେଡ୍ ଜୋନ୍ରେ। କିନ୍ତୁ ଏସବୁ ଭିତରେ ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି ଯେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସ୍ଥିତିର ସମୀକ୍ଷା କରିଛନ୍ତି କୋଭିଡ ସ୍ଥିତିର, ତେବେ ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ କହିଥିଲେ କି ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ଥିବାରୁ ବିଶେଷଜ୍ଞ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଆବଶ୍ୟକ ଭିତ୍ତିଭୂମି ଆଉ ଔଷଧ ମହଜୁଦ ରଖିବା ସହିତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଶିଶୁ ରୋଗ ସମ୍ପର୍କରେ ତାଲିମ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
ସେପଟେ ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ଗଠନ କରାଯାଇଛି ବୈଷୟିକ କମିଟିର। ତେବେ ରିପୋର୍ଟ ଆଧାରରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମୁକାବିଲା ପାଇଁ ପରାମର୍ଶ ଜାରି କରିଛି। ଏଥିରେ କୁହାଯାଇଛି, କୋଭିଡ ହସ୍ପିଟାଲରେ ସ୍ୱତନ୍ତ୍ର ଭାବେ ଶିଶୁଙ୍କର ଚିକିତ୍ସା ପାଇଁ ୱିଙ୍ଗ ଗଠନ କରାଯିବ। ଯେହେତୁ ସାଧାରଣ ୱାର୍ଡରେ ଶିଶୁଙ୍କୁ ଆଇସୋଲେସନରେ ରଖିବା ପାଇଁ ଏକ ଚ୍ୟାଲେଞ୍ଜ, ତେଣୁ ଏହାକୁ ଆଖି ଆଗରେ ରଖି ପଦକ୍ଷେପ ନେବାକୁ ଏଥିରେ ପରାମର୍ଶ ଦିଆଯାଇଛି। ସେଭଳି କେସ୍ ଟୁ କେସ୍ ଅନୁଧ୍ୟାନ କରାଯାଇ ଜଣେ ଆଟେଣ୍ଡାଣ୍ଟଙ୍କୁ ଶିଶୁଙ୍କ ପାଖରେ ରହିବାକୁ ଅନୁମତି ମିଳିବ। ବଡ଼ କଥା ହେଉଛି କି ସମସ୍ତ ଜିଲ୍ଲା ମୁଖ୍ୟାଳୟ ଏବଂ ସବ୍ ଡିଭିଜନାଲ ମୁଖ୍ୟାଳୟରେ 10ଟି ଏବଂ ସିଏଚ୍ସି ସ୍ତରରେ 2ରୁ 4ଟି ବେଡ୍ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ରଖିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ଯେଉଁ ଶିଶୁଙ୍କଠାରେ ଲକ୍ଷଣ ଦେଖାଯିବ, ସେମାନଙ୍କୁ କୋଭିଡ ଫ୍ୟାସିଲିଟି ଥିବା ହସ୍ପିଟାଲକୁ ପଠାଇ ଦିଆଯିବ। ସେହିଭଳି ରାଜ୍ୟର 7ଟି ମେଡିକାଲ କଲେଜକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଶିଶୁଙ୍କ ପାଇଁ କେତେ ବେଡ୍ ନିର୍ଦ୍ଧାରିତ ରହିବ ସେ ନେଇ ଉଲ୍ଲେଖ କରାଯାଇଛି। 64ଟି ଏନ୍ଆଇସିୟୁ, 94ଟି ଏସ୍ଏନ୍ସିୟୁ, 44ଟି ଏସ୍ଡିୟୁ ଏବଂ 155ଟି ଆଇସୋଲେସନ୍ ୱାର୍ଡ ପ୍ରସ୍ତୁତ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ସବୁ କୋଭିଡ ହସ୍ପିଟାଲରେ ଆଇସିୟୁ ବ୍ୟବସ୍ଥା ରହିଛି, ସେଠାରେ 15% ଶିଶୁଙ୍କ ପାଇଁ ରଖିବାକୁ କୁହାଯାଇଛି। ରାଜ୍ୟରେ 10,736 ବେଡ୍ ଏବଂ 4072 ଆଇସିୟୁ ବେଡ୍ ସମ୍ଭାବ୍ୟ ତୃତୀୟ ଲହର ବେଳେ ଶିଶୁଙ୍କ ପାଇଁ ନିର୍ଦ୍ଧାରିତ କରି ରଖିବାକୁ ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି। ଯେଉଁ ସବୁ ଅଞ୍ଚଳରେ ଶିଶୁଙ୍କ ନିକଟରେ ସଂକ୍ରମଣର ସଂଖ୍ୟା ବଢ଼ିବ, ସେହି ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ କୁହାଯାଇଛି। ଶିଶୁ ଭବନରେ ସ୍ୱତନ୍ତ୍ର କୋଭିଡ ବ୍ଲକ ଖୋଲିବା ବାବଦରେ ଅଧୀକ୍ଷକ ବିଚାର କରିପାରିବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ସମସ୍ତ ୱାର୍ଡରେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସ୍ତନ୍ୟପାନ ପାଇଁ ବ୍ୟବସ୍ଥା ରଖିବାକୁ କୁହାଯାଇଥିବା ବେଳେ ଆବଶ୍ୟକୀୟ ଔଷଧ ଏବଂ ଉପକରଣ ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ତୃତୀୟ ଲହରରେ ଶିଶୁ ସବୁଠାରୁ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଥିବାରୁ ଏହାର ମୁକାବିଲା ପାଇଁ ଆବଶ୍ୟକୀୟ ପରାମର୍ଶ ଦେବାକୁ ସରକାର ଏକ ବୈଷୟିକ କମିଟି ଗଠନ କରିଥିଲେ। ଆଉ ଏହାରି ଆଧାରରେ ଏବେ ସରକାର ଶିଶୁଙ୍କୁ ସୁରକ୍ଷିତ ରଖିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏକ ସାଧାରଣ ପରିବାର ନିଜ ପୁଅର ଚିକିତ୍ସା ପାଇଁ ଯେତେବେଳେ ଅସମର୍ଥ ହୋଇପଡ଼ନ୍ତି, ସେତେବେଳେ ପରିସ୍ଥିତି କ'ଣ ହୁଏ? ସେମିତି ଏକ ପରିସ୍ଥିତି ଆଜି ସାମ୍ନାକୁ ଆସିଛି। ଭଦ୍ରକ ଜିଲ୍ଲାର ଜଣେ 28 ବର୍ଷୀୟ ଯୁବକ ଅଭିଷେକ ମହାପାତ୍ରଙ୍କୁ ତୁରନ୍ତ ଇସିଏମ୍ଓ ଚିକିତ୍ସା ଦରକାର। ଏଥିପାଇଁ କୋଲକାତା ନେବାକୁ ପଡ଼ିବ। ଅର୍ଥ ଅଭାବରୁ ପରିବାର ଲୋକେ ଯାହାକି ସଡ଼କ ପଥରେ ନେବା ପାଇଁ ଚାହୁଁଥିଲେ, କିନ୍ତୁ ଡାକ୍ତର କହିଲେ ଏହା ବିପଦପୂର୍ଣ୍ଣ, ଏୟାର ଆମ୍ବୁଲାନ୍ସରେ ନେବା ଦରକାର। କିନ୍ତୁ ଏଥିପାଇଁ 30ରୁ 40 ଲକ୍ଷ ଟଙ୍କା ଦରକାର। ଏପଟେ ଡାକ୍ତର କହୁଛନ୍ତି ଶୀଘ୍ର ନେଇଯାଅ, ସେପଟେ ଟଙ୍କା ନାହିଁ, ଆଉ ସେଇଠି ଅଟକି ଯାଇଛି ଚିକିତ୍ସା।
ଡାକ୍ତର ମନା କରୁଛନ୍ତି ରୋଡ଼ ବାଟେ ନେଲେ ରିସ୍କ ଅଛି ବାବା, କିଛି ବି ହେଇପାରେ, ସେମାନେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ମୋର ଅର୍ଥର ଅଭାବ ବୋଲି ମୁଁ ଏଇପଟେ ନେବାକୁ ଭାବୁଥିଲି। ଏତିକି ଅର୍ଥ ନାହିଁ ଯେ ମୁଁ ଏୟାର ଆମ୍ବୁଲାନ୍ସରେ ନେବି।
ଆପଣଙ୍କ ପାଖରେ ଅର୍ଥ ନାହିଁ ମାଉସୀ?
ମାଉସୀ, କିଛି ନାହିଁ। ପୁଅ ଯାହା ଇନକମ୍ କରେ, ଆମେ ଯାହା ଦିଏ, ଆମେ ପ୍ରତି ମାସ ଚଳୁ। କେଉଁଠି କିଛି ନାହିଁ ଆମର ଅର୍ଥ। ସେଥିପାଇଁ କିଛି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଯଦି ସାହାଯ୍ୟ କରିବେ, ଏୟାର ଆମ୍ବୁଲାନ୍ସ ଦ୍ୱାରା ମୋ ପୁଅକୁ ନେଇପାରିବି।
ପୁଅ ଯେତେବେଳେ ଗୁରୁତର ହୋଇ ଜୀବନ ସହ ସଂଗ୍ରାମ କରୁଥିବ ଏବଂ ଚିକିତ୍ସା ପାଇଁ ପରିବାର ପାଖରେ ଅର୍ଥ ନଥିବ, ସେତେବେଳେ ଜଣେ ମା ଆଉ କ'ଣ ବା କରିବ? ଅଭିଷେକଙ୍କ ଫୁସଫୁସ ସଂକ୍ରମିତ ହୋଇଯାଇଛି ଏବଂ ଏବେ ଇସିଏମ୍ଓ ମେସିନ୍ ଦ୍ୱାରା ଚିକିତ୍ସା ଦରକାର। ଅର୍ଥାତ୍ ଏହି ମେସିନ୍ କୃତ୍ରିମ ଭାବେ ଫୁସଫୁସ ଭଳି କାମ କରି ଶରୀରକୁ ଅମ୍ଳଜାନ ଯୋଗାଇବ।
କ'ଣ ପ୍ରାର୍ଥନା କରିବି ବାବା, ମୋର ତ ଜୀବନ ଦରକାର, ମୋ ପୁଅର ଜୀବନ ମୋ ପାଇଁ ବଡ଼। ମୋତେ ଯଦି ଅର୍ଥ ସହାୟତା କେହି କରିବେ, ମୋ ପୁଅ ଜୀବନ ମୋ ପାଇଁ ବଡ଼। ମୁଁ ଠାକୁରଙ୍କୁ ଡେଲି ପ୍ରାର୍ଥନା କରୁଛି, ମୋ ଜୀବନଟା ନେଇଯାଅ, କିନ୍ତୁ ମୋ ପୁଅ ଜୀବନଟାକୁ ରଖ। ବହୁତ ଇମ୍ପୋର୍ଟାଣ୍ଟ ମୋ ପୁଅ ମୋ ପାଇଁ। ବୁଢ଼ା ବୁଢ଼ୀଙ୍କର ଏକମାତ୍ର ସାହାରା। ଆଉ ନୂଆ ବାହା ହେଇଥିବା ଗୋଟେ ଛୋଟ ଝିଅଟେ, ମାତ୍ର 8 ଦିନରେ ସେ ବେମାର ପଡ଼ିଛି, ମାସେ ହେଲା ବାହାଘର ହେଇଛି। ଭାବନ୍ତୁ, ସେ ଝିଅଟାକୁ ଦେଖିଲେ ମୋତେ କେତେ ଦୁଃଖ ଲାଗୁଛି। ମୁଁ କେମିତି ତାକୁ ସମ୍ଭାଳିବି? ମୋ ପୁଅର ଯଦି କିଛି ହେଇଯିବ, ଆପଣମାନେ ଆମକୁ ଦୟା କରିବେ ବାବା।
କିନ୍ତୁ ଏହି ଇସିଏମ୍ଓ ମାଧ୍ୟମରେ ଚିକିତ୍ସା ଏକ ସହଜ କଥା ନୁହେଁ। 50 ଲକ୍ଷ ଦରକାର, 80 ଲକ୍ଷ ଦରକାର, କୋଟିଏ ଟଙ୍କା ଦରକାର। ଘରୋଇ ହସ୍ପିଟାଲ ମାନେ ଏମିତି ଟଙ୍କା ନିଅନ୍ତି, ଆଉ ଏକ ସାଧାରଣ ପରିବାର ଏତେ ଟଙ୍କା ବା କୁଆଡୁ ଆଣିବ?
କ'ଣ କରିବି ବାବା? ସେମାନେ ଯଦି ମୋ ପୁଅର ଜୀବନ ବଞ୍ଚେଇବେ, ତାହେଲେ ଠାକୁର ତାଙ୍କର ବହୁତ ମଙ୍ଗଳ କରିବ, ତାଙ୍କର ପରିବାରରେ ବହୁତ ମଙ୍ଗଳ କରିବ ଠାକୁର। ମୋ ସେମାନଙ୍କର ଦାନ ମୋ ପୁଅର ଗୋଟେ ଗୋଟେ ରକ୍ତ ବୁନ୍ଦାକୁ ଠିକ୍ କରିବ। ସେଥିପାଇଁ ମୁଁ ତାଙ୍କ ପାଖରେ ହାତ ଯୋଡ଼ିକି ଅନୁରୋଧ କରୁଛି, କ୍ଷମା ପ୍ରାର୍ଥନା କରୁଛି।
ଟଙ୍କା ଅଭାବରୁ ପ୍ରଥମେ ସଡ଼କ ପଥରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ କୋଲକାତା ନେବା ପାଇଁ ବିଚାର କରାଯାଉଥିଲା। କିନ୍ତୁ ବିଶେଷଜ୍ଞ ଡାକ୍ତରମାନେ ସଡ଼କ ପଥରେ ନେଲେ ବଡ଼ ରିସ୍କ ହୋଇଯିବ ବୋଲି ପରାମର୍ଶ ଦେଇଛନ୍ତି। ତାଙ୍କୁ କେବଳ ଏୟାର ଆମ୍ବୁଲାନ୍ସରେ ହିଁ ନିଆଯାଇପାରିବ।
କିନ୍ତୁ ଏୟାର ଆମ୍ବୁଲାନ୍ସରେ ନେବା ଏକ ଖର୍ଚ୍ଚ ବହୁଳ ବ୍ୟାପାର।
ବହୁତ ଚେଷ୍ଟା ଚାଲି କରୁଛି ମୁଁ କି ବହୁତ ତାଙ୍କର ଚିକିତ୍ସା ପାଇଁ ଯେତିକି ଆମାଉଣ୍ଟ ଖର୍ଚ୍ଚ ହେବ ସେତିକି ରୋଜଗାର କରି ମାନେ ଫଣ୍ଡିଙ୍ଗରୁ ଆଣିବା ପାଇଁ। ତଥାପି ବି ମୁଁ
ଅନୁରୋଧ କ'ଣ କରିବେ ଲୋକମାନଙ୍କୁ?
କରିବି କି ଏଇଆ କି ମୋତେ ଯେତିକି ବି ସାହାଯ୍ୟ କରୁଛନ୍ତି ଠିକ୍ ଅଛି, ଟିକେ ଅଧିକ ମାତ୍ରାରେ ମୋତେ ଟିକେ ସାହାଯ୍ୟ କରନ୍ତୁ, ତ ଯାହାକି ସମସ୍ତେ ଆଗକୁ ଯେମିତି ତାଙ୍କର ଭଲ ଟ୍ରିଟମେଣ୍ଟ ହେବ, ଭଲରେ ସେ ରହିବେ।
ବାହାଘରର 8 ଦିନ ପରେ କରୋନାରେ ଅସୁସ୍ଥ ହୋଇପଡ଼ିଲେ ଅଭିଷେକ। ଆଉ ଏବେ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଏକ ବଡ଼ ବାଧକ ହୋଇ ଠିଆ ହୋଇଛି। ସାଧାରଣ ଲୋକଟିଏର ବି ଜୀବନର ମୂଲ୍ୟ ସେତିକି। ଏକଥା ଯଦି ସରକାର ବୁଝିପାରନ୍ତେ, ତେବେ ଖୁବ୍ ଭଲ ହୁଅନ୍ତା। ଆପଣ ଯଦି ଅଭିଷେକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ ପେ ନମ୍ବରରେ ଅର୍ଥ ଦେଇପାରିବେ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏୟାର ଆମ୍ବୁଲାନ୍ସରେ କୋଲକାତା ଯାଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ତେବେ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ କୋଲକାତାରୁ ଆସିଥିବା କ୍ରିଟିକାଲ କେୟାର ୟୁନିଟ୍ର 6 ଜଣିଆ ଡାକ୍ତରୀ ଟିମ୍ଙ୍କ ତତ୍ତ୍ୱାବଧାନରେ ଇସିଏମ୍ଓ ମେସିନ୍ ସାହାଯ୍ୟରେ ଏହି ବରିଷ୍ଠ ପୁଲିସ ଅଧିକାରୀଙ୍କୁ ନିଆଯାଇଛି। ବର୍ତ୍ତମାନ ଦେବାଶିଷ ପାଣିଗ୍ରାହୀଙ୍କ ଅବସ୍ଥା ଗୁରୁତର ରହିଛି। କୋଲକାତାର ଘରୋଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଜାରି ରହିଛି।
ସୁନୀଲ।
ଧାର୍ଯ୍ୟ ହେଲା ଟିକାର ଦର ବା ଟିକା ଦର ନେଇ ଯାହା ଧାର୍ଯ୍ୟ ହୋଇଛି, ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି, ଯଦି ନଜର ପକାଇବା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟିକା ଦର ଧାର୍ଯ୍ୟ କରାଯାଇଛି ଏବଂ ଘରୋଇ ହସ୍ପିଟାଲ ପାଇଁ ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ତେବେ କୋଭାକ୍ସିନ୍ ଟିକାର ଦର ରହିଛି 1410 ଟଙ୍କା, ସ୍ପୁଟନିକ୍ ଟିକାର ଦର ରହିଛି 1145 ଟଙ୍କା, କୋଭିସିଲ୍ଡ ଟିକାର ଦର ରହିଛି 780 ଟଙ୍କା। ତେବେ ପ୍ରତି ଟିକା ଉପରେ 5% ଜିଏସ୍ଟି ଲାଗିବ। ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟିକାର ଦର ଧାର୍ଯ୍ୟ କରାଯାଇଛି ଏବଂ ଯେଉଁ ଘରୋଇ ହସ୍ପିଟାଲ ରହିଛି ସେଥିପାଇଁ ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ତେବେ ଯଦି ଦେଖିବା ଟିକାର, ତେବେ କୋଭାକ୍ସିନ୍ ଟିକାର ଦର 1410 ରହିଛି, ସ୍ପୁଟନିକ୍ ଟିକାର ଦର 1145 ରହିଛି ଏବଂ କୋଭିସିଲ୍ଡର ଦର ରହିଛି 780 ଟଙ୍କା। ତେବେ ଏହି ଟିକାରେ 5% ଜିଏସ୍ଟି ଲାଗିବ। ଆପଣମାନେ ଜାଣିଛନ୍ତି ଯେ ଦେଶବାସୀଙ୍କୁ ସମ୍ବୋଧନ କରି ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଯାହା ସୂଚନା ମଧ୍ୟ ଦେଇଥିଲେ ବା ଯାହା କହିଥିଲେ ଯେ ଟିକାକରଣ ସମ୍ପୂର୍ଣ୍ଣ ମାଗଣା କରାଯିବ। ତେବେ ଯେଉଁ ଘରୋଇ ହସ୍ପିଟାଲ ରହିଛି ସେମାନଙ୍କ ପାଇଁ ଟିକା ଦର ଧାର୍ଯ୍ୟ ହୋଇଛି ବର୍ତ୍ତମାନ ସମୟରେ। ତେବେ ଯେଉଁ ଟିକା ଦର ଆପଣ ଦେଖୁଛନ୍ତି ଯେ କୋଭାକ୍ସିନ୍ କଥା କୁହନ୍ତୁ ବା କୋଭିସିଲ୍ଡ କଥା କୁହନ୍ତୁ, ସେ ନେଇକି ଟିକା ଦର ଧାର୍ଯ୍ୟ କରାଯାଇଛି ଏବଂ ପ୍ରତି ଟିକା ଦର ଉପରେ ଯାହାକି 5% ଜିଏସ୍ଟି ଲାଗିବ। ତେବେ ଧାର୍ଯ୍ୟ ହୋଇଛି ଟିକା ଦର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଟିକା ଦର ଧାର୍ଯ୍ୟ କରାଯାଇଛି ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ କେନ୍ଦ୍ର ସରକାର ଦର ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଦିନକ ପରେ ସାବିତ୍ରୀ, ଆଉ ଆଜି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ଚିନ୍ତାକୁ ବଢ଼ାଇ ଦେଇଛି। ଓଡ଼ିଶାରେ ଏବେ ବି କରୋନା ବିପଜ୍ଜନକ ସ୍ଥିତିରେ ରହିଛି। ଆସନ୍ତାକାଲି ବଜାରରେ ପ୍ରବଳ ଭିଡ଼ର ବି ଆଶଙ୍କା ରହୁଛି। ଏଭଳି ଗୋଟିଏ ପରିସ୍ଥିତିରେ ସତର୍କ ରହିବାର ଖୁବ୍ ଆବଶ୍ୟକତା ରହିଛି। ସାବିତ୍ରୀ ପାଇଁ ବଜାରରେ ଭିଡ଼। ଏହି ଭିଡ଼କୁ ଦେଖିଲେ ଆପଣ ବି ଚିନ୍ତାରେ ପଡ଼ିଯିବେ। ଓଡ଼ିଶାର ଏକ ପାରମ୍ପରିକ ପର୍ବ ସାବିତ୍ରୀ ପାଇଁ ବଜାର ଯାଇ ଫଳମୂଳ ଓ ଅନ୍ୟାନ୍ୟ ସାମଗ୍ରୀ କିଣିବାର ଆବଶ୍ୟକତା ଥାଏ। ସେଥିପାଇଁ ଲୋକେ ହୁଏତ ସବୁ ଭୁଲି ଯାଇଛନ୍ତି ଯେ ଏବେ ବି କରୋନା ଏକ ବିପଦପୂର୍ଣ୍ଣ ପରିସ୍ଥିତିରେ ଅଛି। ଏହି ଦୃଶ୍ୟ ଦେଖାଇବାର ଅଭିପ୍ରାୟ ହେଉଛି ଯେ ଆଉ ଗୋଟିଏ ଦିନ ପରେ ସାବିତ୍ରୀ, ତେଣୁ ଆମକୁ ଅନ୍ତତଃ ଗୋଟିଏ ଦିନ ପାଇଁ ସତର୍କ ରହିବାକୁ ପଡ଼ିବ।
ଗତ 24 ଘଣ୍ଟାରେ ଓଡ଼ିଶାରେ 5896 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଲହରର ଶୀର୍ଷ ସଂଖ୍ୟାଠାରୁ ବି ଏହି ସଂଖ୍ୟା ଯଥେଷ୍ଟ ଅଧିକ। ଏହା ସତ ଯେ ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ ଏବେ ବି ପରିସ୍ଥିତି ବିପଦପୂର୍ଣ୍ଣ ରହିଛି।
ଥରେ ଭାବନ୍ତୁ ଏମାନଙ୍କ କଥା। ଅମୃତ ପ୍ରଧାନଙ୍କୁ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସରେ ଚେନ୍ନାଇ ନେବାକୁ ପଡ଼ିଲା।
ଆଉ ଜଣେ ଆକ୍ରାନ୍ତ ଅଭିଷେକ ମହାପାତ୍ରଙ୍କର ଚିକିତ୍ସା ପାଇଁ କୋଟିଏ ଟଙ୍କା ଦରକାର। ସେପଟେ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀଙ୍କୁ ଆଜି ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଗଲା।
ଏକଥା ଆମେ ସମସ୍ତେ ଜାଣନ୍ତି ଯେ କରୋନା କେତେ ବଡ଼ ବିପଦ ଟାଣି ଆଣିପାରେ। ଆଉ ବେଳେବେଳେ ଆମେ ସବୁ ଜାଣି ମଧ୍ୟ ଟିକିଏ ହେଳା କରିଦେଉ। ମନକୁ ଆସେ ଯେ ମୋର କିଛି ହେବ ନାହିଁ, କିନ୍ତୁ ଏଭଳି ଭାବିବା ଭୁଲ ହେଇଯାଇପାରେ।
ସରକାର କିମ୍ବା ପ୍ରଶାସନ କ'ଣ କରିବା କଥା କିମ୍ବା କ'ଣ କରିପାରିବେ, ତାହା ତ ଏକ ବିତର୍କର ବିଷୟ। କିନ୍ତୁ ନିଜେ ସଚେତନ ନ ହେଲେ ବିପଦ ନିଜ ଉପରକୁ ହିଁ ଆସିବ। ବାଲେଶ୍ୱରର ଏହି ଦୃଶ୍ୟ ସତର୍କ କରିବା ପାଇଁ ବାଧ୍ୟ କରୁଛି ଯେ ସାବିତ୍ରୀ ସତର୍କତାର ସହ ପାଳନ କରାଯିବା ଦରକାର। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ବ୍ରାଉନ୍ ସୁଗାର କାରବାର ଓ ଚୋରାଚାଲାଣ ରୋକିବାରେ ଏସ୍ଟିଏଫ୍ ସଫଳ ହୋଇଛି। ଡ୍ରଗ୍ସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି କାରବାର ରୋକିବାକୁ ଆହୁରି ଦୃଢ଼ ପଦକ୍ଷେପ ନିଆଯିବ। ଡ୍ରଗ୍ସ କାରବାର ଦମନରେ ଏସ୍ଟିଏଫ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା କହିବା ସହିତ ପ୍ରେସମିଟ୍ରେ ପ୍ରଶଂସା କରିଛନ୍ତି ଡିଜି ଅଭୟ। ଏହାଛଡ଼ା ଚୋରାଚାଲାଣ ରୋକିବାକୁ ଅଧିକ ଏସ୍ଟିଏଫ୍ ନିଯୁକ୍ତ ଦେବାକୁ ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି। ଏସ୍ଟିଏଫ୍ ପାଇଁ 27ଟି ନୂଆ ପଦବୀ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଏସ୍ଟିଏଫ୍ର ଡେଡିକେଟେଡ୍ ଡ୍ରଗ୍ସ ନାର୍କୋଟିକ୍ ୟୁନିଟ୍ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁଲିସ ଡିଜି। ଦିଲ୍ଲୀ ଫେରିଲେ ବାତ୍ୟା ୟାସ୍ କ୍ଷୟକ୍ଷତି ଅନୁଧ୍ୟାନ କରିବାକୁ ଆସିଥିବା କେନ୍ଦ୍ରୀୟ ଟିମ୍। ଏହା ପୂର୍ବରୁ କେନ୍ଦ୍ରୀୟ ଟିମ୍କୁ ଭେଟିଥିଲେ ବିଜେପି ପ୍ରତିନିଧି ଦଳ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପି ଟିମ୍ କ୍ଷୟକ୍ଷତି ନେଇ କେନ୍ଦ୍ରୀୟ ଦଳ ସହିତ ଆଲୋଚନା କରିଛନ୍ତି। ଏହାପରେ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଏବେ ବି ଲୋକେ ପାଣି ଘେରରେ ଅଛନ୍ତି। ଲୁଣା ପାଣି ମାଡ଼ିଯିବାରୁ ଅନେକ ଲୋକ ପିଇବା ପାଣି ପାଇପାରୁନାହାନ୍ତି। ଖାଇବା ଜିନିଷ ନଥିଲା, ଏବେ ଏବେ ଦିଆଯାଇଛି। ପଲିଥିନ୍ ବଣ୍ଟନରେ ଅନିୟମିତତା ଓ ପାତର ଅନ୍ତର କରାଯାଇଛି। ସବୁ କଚ୍ଚା ଘରକୁ ପଲିଥିନ୍ ଦିଆଯାଇ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ପଲିଥିନ୍ କୋଟା ବଦଳାଇବାକୁ ଟିମ୍ ଆଗରେ ଦାବି କରିଛି ବିଜେପି। ସେହିଭଳି ସ୍ଥାୟୀ ଭିତ୍ତିଭୂମିକୁ ଦୃଢ଼ୀକରଣ କରିବାକୁ ଦାବି କରାଯାଇଛି।
ଲୋକମାନେ ପାଣି ଘେରରେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ଏସବୁ କଥା ସେମାନେ ଦେଖି ଆସିଛନ୍ତି, ଅନୁଭବ କରିଛନ୍ତି। ଆମେ ମଧ୍ୟ ସେ କଥା କହିଲୁ ଯେ ଲୋକମାନେ ପାଣି ଘେରରେ ଅଛନ୍ତି, ପ୍ରଚଣ୍ଡ ଦୁଃଖରେ ଅଛନ୍ତି। ଲୁଣା ପାଣି ମାଡ଼ିଯିବାରୁ ପିଇବା ପାଣି ସବୁ ନଷ୍ଟ ହୋଇଯାଇଛି। ଟ୍ୟୁବୱେଲ୍ ପୋଖରୀର ପାଣି ଲୁଣା ହୋଇଯାଇଛି। ମନୁଷ୍ୟ, ଗାଈ ଗୋରୁ, କୁକୁର, ଛେଳିଙ୍କ ପାଇଁ ପାଣି ଉପଲବ୍ଧ ନାହିଁ। ଖାଇବା ଜିନିଷ ନଥିଲା, ଏବେ ଏବେ ରିଲିଫ୍ ଦିଆଯାଉଛି। ଯେଉଁ ସେଲ୍ଟରରେ ରଖାଯାଇଥିଲା ଲୋକମାନଙ୍କୁ, ସେଠି ଅଧିକାଂଶ ଜାଗାରେ ଜେନେରେଟର ନଥିଲା, କେଉଁଠି ଲାଇନ୍ ନଥିଲା, କେଉଁଠି ଖାଇବା ପିଇବାର ବ୍ୟବସ୍ଥା ଠିକ୍ରେ ନଥିଲା, ଆଉ କିଛି ଜାଗାରେ ମୋଟେ ଖାଇବାର ଦିଆହେଇନି।
ବେଆଇନ ଇଟାଭାଟି ଉପରେ ଚଢ଼ାଉ ବେଳେ ସରକାରୀ ଅଫିସରଙ୍କୁ ଆକ୍ରମଣ। କଟକ ଜିଲ୍ଲା ମାହାଙ୍ଗାରେ ଏଭଳି ଘଟଣା ଘଟିଛି। ମାହାଙ୍ଗା ପଞ୍ଚାୟତ ପରଶୁରାମପୁର ଗାଁରେ ବେଆଇନ ଭାବରେ ଇଟାଭାଟି ଚାଲିଛି। ଆଉ ଏ ଖବର ପାଇ ଆଜି ଚଢ଼ାଉ କରିଥିଲେ ମାହାଙ୍ଗା ଅତିରିକ୍ତ ତହସିଲଦାର ଓ ଆର୍ଆଇ। ଘଟଣାସ୍ଥଳରେ କିଛି ବ୍ୟକ୍ତି ଅତିରିକ୍ତ ତହସିଲଦାର ଓ ଆର୍ଆଇଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି। ଏନେଇ ମାହାଙ୍ଗା ଥାନାରେ ଏତଲା ଦେବେ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର ଦିଲୀପ ନାୟକ। ପୂର୍ବରୁ ଏହି ମାହାଙ୍ଗା ଅଞ୍ଚଳରେ ବେଆଇନ ବାଲିଘାଟରେ ଚଢ଼ାଉ ବେଳେ ତହସିଲଦାରଙ୍କୁ ଆକ୍ରମଣ କରାଯାଇଥିଲା। କୋଭିଡ ଲହର ଜୀବନ ଜୀବିକାକୁ ଗଭୀର ଭାବରେ ପ୍ରଭାବିତ କରିଛି। ଜୀବନ ଜୀବିକା ଉପରେ ଏହାର ଗଭୀର ପ୍ରଭାବ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 26 କୋଟି 29 ଲକ୍ଷ ଟଙ୍କାର କୋଭିଡ ସହାୟତା ରାଶି ଘୋଷଣା ହୋଇଛି। ସଂକ୍ରମଣ ନିୟନ୍ତ୍ରଣ ପାଇଁ କରାଯାଇଥିବା ଲକଡାଉନ ଯୋଗୁଁ ସହରାଞ୍ଚଳ ଉଠା ଦୋକାନୀମାନେ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ସହରାଞ୍ଚଳ ଉଠା ଦୋକାନୀଙ୍କୁ ଜୀବିକା ନିର୍ବାହ ପାଇଁ ଏହି ପ୍ୟାକେଜ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 87,657 ଜଣ ଉଠା ଦୋକାନୀ ଉପକୃତ ହେବେ।